ବେଲ ଗଛ।
ବେଲ ଗଛ। ବେଲ ଗଛ ପତ୍ର କୋଉ କଲର? ନୀଳ କଲର। ଆଉ ତାର କେତୋଟି ପତ୍ର ଥାଏ? ତିନୋଟି ଲେଖା ପତ୍ର ଥାଏ। ଆଉ ଦେଖ, ତା ଫଳ ଦେଖ କେମିତି ଗୋଲ ଗୋଲ ଦେଖିଛ? ଅନାଅ, ଦେଖ, ଗୋଲ ଗୋଲ। ତା ଭିତରେ ପାଚିଗଲେ କି କଲର ହେଇଯାଏ? ହଳଦିଆ ହେଇଯାଏ। ଆଉ ବେଲ ଗଛ କୋଉ ଠାକୁରଙ୍କୁ ଲାଗେ? ଶିବଙ୍କ ପାଖରେ ଲାଗେ। ଏବେ ଆସ, ଆମେ ପିଜୁଳି ଗଛ ଦେଖିବା। ଦେଖ, ପିଜୁଳି ଗଛ। ପିଜୁଳି ଗଛ ପତ୍ର କୋଉ କଲର? Green colour. ଆଉ ତା ଫଳ କି କଲର? Green colour. ଫଳ ପାଚି କି କଲର ହେଇଯାଏ? ହଳଦିଆ ହେଇଯାଏ। ଆଉ ସେ ପିଜୁଳି ଖାଇଲେ କଣ ଲାଗେ? ମିଠା ଲାଗେ। ପିଜୁଳି ଖାଇଲେ ଭିଟାମିନ୍ ହୁଏ, হয় ନା? ଭିଟାମିନ୍। କି ଗଛ? ନଡ଼ିଆ ଗଛ। ନଡ଼ିଆ ଗଛ ଉଞ୍ଚା ଗଛ ନୁହଁ, ଲମ୍ବା ଗଛ। ଆଉ ତା ପତ୍ର ଦେଖ, କି କଲର? ଗ୍ରୀନ୍ କଲର। ଲମ୍ବା ଲମ୍ବା ପତ୍ର ଥାଏ। ଆଉ ନଡ଼ିଆ ଖାଉନି? ପଇଡ଼ ପିଉନି ନଡ଼ିଆରେ? ମାନେ ଚାଲ, ଏବେ ଆଉ ଅଲଗା ଗଛ ଦେଖିବା, ହେଲା?
ଆମ୍ବ ଗଛ।
ଆମ୍ବ ଗଛ। ଆମ୍ବ ଗଛ କୋଉ କଲର ଦେଖିବାକୁ ପତ୍ର?
ଗ୍ରୀନ୍।
କଲର ଆଉ ଟିକେ ଲମ୍ବା ଲମ୍ବା ଥାଏ। ଆଉ ତା ଫଳ କି କଲର? ନୀଳ କଲର। ପାଚିଗଲେ କି କଲର ହେଇଯାଏ ଆମ୍ବ? ହଳଦିଆ। ଆମ୍ବ ଖାଇବାକୁ ମିଠା ଲାଗେନି? ଖାଅନି ତମେ ସବୁ? ଡାଳିମ୍ବ ଗଛ। ଡାଳିମ୍ବ ଗଛ ପତ୍ର କେମିତିକା? ନୀଳ କଲର ଆଉ ଛୋଟ ଛୋଟ ନୁହେଁ? ତା ଫଳ ଗୋଲିଆ ଗୋଲିଆ ନୁହେଁ? ଗୋଲିଆ ଗୋଲିଆ। କି କଲର ଫଳ ଦେଖାଯାଏ? Green colour. ପାଚିଗଲେ ହେଇଯାଏ ରେଡ୍। ତା ଭିତରେ ଟିକେ ଟିକେ ମଞ୍ଜି ଥାଏ, ସେ ବି ରେଡ୍ ହେଇଯାଏ। ହେଇଯାଏନି? ପିଲାମାନେ, ଏଇଭଳିଆ ବି ଆହୁରି ବିଭିନ୍ନ ବିଭିନ୍ନ ଗଛ ଅଛି। ଆମେ ସ୍କୁଲ ପରିସର ଭିତରେ ଦେଖିଲୁ ଗଛ। ଏବେ ମୁଁ ସେ ଗଛ ବିଷୟରେ ତମକୁ କିଛି ବୁଝେଇବି। ଆସ, ରୁମରେ ବସିବା, ହେଲା? ଆସ, ଲାଇନ୍ ଆସ। ଗଛ ବଡ଼ ଲାଇନ୍ ସବୁ ଯାଇଥିଲ, ଗଛ ଦେଖିକି ଆସିଲ। ସେଇ ଗଛ ବିଷୟରେ ମୁଁ କିଛି ବୁଝେଇବି, ତମେ ଶୁଣିବ, ହେଲା? ଆମେ କି ଗଛ ଦେଖିଥିଲେ ଫାଷ୍ଟ? ବେଲ ଗଛ। ବେଲ ଗଛରେ କେତୋଟି ପତ୍ର ଥାଏ? ତିନୋଟି ପତ୍ର ଥାଏ। ବେଲ ଗଛ ଫଳ କେମିତି ଦେଖିବାକୁ? Green colour. ପାଚିଗଲେ କଣ ହେଇଯାଏ? ହଳଦିଆ ହେଇଯାଏ। ବେଲ ଗଛ ପତ୍ର କୋଉ ଠାକୁରଙ୍କ ପାଖରେ ଲାଗେ? ଶିବଙ୍କ ଠାରେ। ବେଲ ଗଛ ପତ୍ରକୁ ବି ଆମେ ଖାଉ, ଖାଉ ନା? ଆମ୍ବ ଗଛ। ଆମ୍ବ ଗଛ ଦେଖିଥିଲେ? ଆମ୍ବ ଗଛ କଣ? ଆମ୍ବ ଗଛ ଗୋଟେ ବଡ ଫଳ ଗଛ। ଫଳ ଗଛ ନୁହେଁ? ଏହାର ପତ୍ର ଗୁଡିକ କେମିତିଆ ଦେଖିବାକୁ? ଗ୍ରୀନ କଲର ଆଉ ଲମ୍ବା। ପତ୍ର ଲମ୍ବା ନୁହେଁ ଆମ୍ବ ଗଛର? ଆଉ ତାର ଫଳ କେମିତି ଦେଖିବାକୁ? Green colour. ପାଚିଗଲେ କଣ ହେଇଯାଏ? ହଳଦିଆ ହେଇଯାଏ। ହେଇଯାଏ। ଗଛରେ ଛୋଟ ଛୋଟ ଫୁଲ ଭଳିଆ ଫୁଟି ନଥାଏ? ତାକୁ ଆମେ କଣ କହୁ? ବଉଳ। ତାକୁ ସେ କୋଉ ଭଳିଆ କଲର ଦେଖିବାକୁ? ହଳଦିଆ। ହଳଦିଆ ନୁହେଁ? ଆଗେ ଫୁଲ ଫୁଟେ। ଫୁଲ ଫୁଟେ ନାଇଁ? ଫୁଲରୁ ଫଳ ହୁଏ। ଫଳ ହେଇକି କଣ ହୁଏ? ଫଳ ପାଚିଗଲେ କଣ ହେଇଯାଏ? ହଳଦିଆ। ହଳଦିଆ ହେଲେ ଆମେ ଆମ୍ବ ଖାଉ ନା? ଆମ୍ବ ପାଚିଗଲେ ଖାଉ ନା? ଆମ୍ବ କଣ ଲାଗେ ଖାଇବାକୁ? ମିଠା ଲାଗେ। ମିଠା ଲାଗେ ନା? ଏହି ଗଛରେ ଖରା ଦିନେ ପାଚେ ନା ଆମ୍ବ? ଖରା ଦିନ ମାନେ ଗ୍ରୀଷ୍ମ ଋତୁ, ହେଲା? ଗ୍ରୀଷ୍ମ ଋତୁରେ ଆମ୍ବ ପାଚେ, ହେଲା? ମାନେ ଏବେ ଆମେ କଣ ଜାଣିବା? ଡାଳିମ୍ବ ଗଛ ବିଷୟରେ। ଡାଳିମ୍ବ ଗଛ କେମିତିଆ ଦେଖିବାକୁ? ଗଛ ଅଧିକ ଉଚ୍ଚତା ହୋଇନଥାଏ। ହୋଇଥାଏ? ହୋଇନଥାଏ। ସିଏ ଦେଖିବାକୁ କୋଉ କଲର ତା ପତ୍ର? Green colour. Green colour ନୁହେଁ? ତାର ପତ୍ର କେତେ ସାଇଜର? ଛୋଟ ସାଇଜର ନୁହଁ? ତାର ପତ୍ର ଛୋଟ ସାଇଜର। ଡାଳିମ୍ବ ଡାଳ ଅଧିକ ଆଉ ପତ୍ର କମ। ପତ୍ର କମ ନୁହେଁ? ଡାଳିମ୍ବ ଗଛର ଫୁଲ ବହୁତ ସୁନ୍ଦର ଓ ଲାଲ କଲରର ହୋଇଥାଏ। ହୋଇନଥାଏ ଡାଳିମ୍ବ କଲର? ଡାଳିମ୍ବ ଫଳ କେମିତିକା? ଗୋଲାକାର। ଗୋଲାକାର ନୁହେଁ? ତାକୁ ଦେଖିବାକୁ କେମିତିଆ, କୋଉ କଲର ସିଏ? ନାଲି କଲର। ତା ଭିତରେ ସବୁ ଟିକେ ଟିକେ ମଞ୍ଜି ଥାଏ, ସିଏ ବି ନାଲି କଲର। ନାଲି କଲର ନୁହେଁ? ଖାଇନା ଡାଳିମ୍ବ? ସେଥିରେ କଣ ଥାଏ? ସେ ଫଳରେ ଭିଟାମିନ ସି ଥାଏ। ସି ନଥାଏ? ଛୋଟ ପିଲାମାନେ ଓ ବଡ ଲୋକମାନେ ଖାଇଲେ ୟାକୁ ସୁସ୍ଥ ରୁହନ୍ତି, ଡାଳିମ୍ବ ଫଳ, ହେଲା?